ଆପଣଙ୍କ ପାଖରେ ତ ଆମକୁ
ମାଉସୀ ହେଉଛନ୍ତି ଜ୍ୟୋତ୍ସ୍ନା ମାଉସୀ।
ସେଇଥିରେ ମା ମୁଁ ବଞ୍ଚିଛି।
ତାଙ୍କର ବୟସ 86।
ଆପଣ ଏ ସ୍ନେହଟା ଆପଣ ଏତେ ଦବାଟା କେମିତି ଶିଖିଲେ, କୋଉଠୁ ଶିଖିଲେ?
ସିଏ ପର ଲୋକଙ୍କୁ ଆପଣାର କରିବାରେ ମାହିର।
ସେଟା ଭଗବାନ ତତେ ସେଟା ଶିଖାଇନି କି ଗୋଟେ ସ୍ନେହ, ଭଲ ପାଇବା, ସାକ୍ରିଫାଇସ୍, ତ୍ୟାଗ, ଏଗୁଡ଼ା କ'ଣ ଉଦାର, ଏଗୁଡ଼ା କ'ଣ ଭଗବାନ ଇଏ କିଏ ଶିଖେଇଥାଏ?
ଯେକୌଣସି ଲୋକ ତାଙ୍କ ପାଖକୁ ଯାଆନ୍ତି, ଏତେ ସ୍ନେହ ମମତାରେ ସେ ନିଜର କରିଦିଅନ୍ତି, ତାଙ୍କୁ କୌଣସି ଲୋକ କେବେ ବି ଆଜୀବନ ଭୁଲି ପାରିବେ ନାହିଁ।
ସେଗୁଡ଼ା ଭଗବାନଙ୍କ ତ ଜିନିଷ ସେଟା। ମୁଁ ଯେତେ ଚାହିଁଲେ ବି କଣ୍ଟ୍ରୋଲ କରିପାରେନି।
86 ବର୍ଷରେ ଏକା ରହିଲେ ବି ମାଉସୀ କେବେ ଏକୁଟିଆ ଲାଗେନା,
ଆପଣ ବହୁତ ସ୍ନେହ ଦିଅନ୍ତି ସମସ୍ତଙ୍କୁ, ପର ହଉ ଆପଣା ହଉ, ଯିଏ ବି ହଉ।
ଏଭ୍ରି ପର୍ସନ ରାସ୍ତାରେ ଚାଲି ଯେ ମଦ ଗଞ୍ଜେଇ ପିଲା ବି ବସନ୍ତି, କେତେ ଗାଳି ଶୁଣିଛି ସମସ୍ତଙ୍କ ପାଖରୁ ଯେ କ'ଣ ପାଇଁ ତାଙ୍କ ସାଙ୍ଗେ ଏତେ ମମତା ମାୟା, ତ ମୁଁ କିଛି ବୁଝିପାରୁନି।
କାହିଁକି ନା ସେ ବହୁ ପରର ଲୋକଙ୍କୁ ଆପଣାର କରିଥାନ୍ତି। ସେ ଆପଣାର ଲୋକ ହିଁ ତାଙ୍କ ପାଖରେ ଏହି ବୟସରେ କେହି ନା କେହି ସବୁଦିନ 4-5 ଜଣ ପହଞ୍ଚି ଯାଆନ୍ତି।
ଆଶ୍ଚର୍ଯ୍ୟ କଥା, ସେମାନେ ଘରେ ପଶି ମର୍ଡର କରିବେ। କ୍ଷମା କର, ମୋତେ ସେଥିରୁ ବଞ୍ଚିତ କରନି।
ଆଉ ତାଙ୍କର ସମୟ ଏଇଭଳି ଅତିବାହିତ
ସେଦିନ ମୁଁ ଆତ୍ମହତ୍ୟା କଲି।
ମାଉସୀ,
ହୁଏ।
ମୋର ଭଲ
ଆପଣଙ୍କର ଶ୍ୱଶୁରଙ୍କ ଘରଟା କୋଉଠି ଥିଲା?
କଟକରେ, ହରିମୋହନ ପାତ୍ର।
କଟକରେ। ବାପାଙ୍କ ଘର?
କରଞ୍ଜିଆ।
କରଞ୍ଜିଆ, ମୟୂରଭଞ୍ଜ। ମୟୂରଭଞ୍ଜରୁ କଟକ, ଆପଣ ସେପଟରୁ ଆସିକି ଏପଟେ ଯେତେବେଳେ ବାହା ହେଇକି ଘରେ ରହିଲେ, ଶ୍ୱଶୁର ଘରେ, କେମିତି ଆପଣ ସେଇ ହଁ।
ଆଡଜଷ୍ଟ କଲି। ବିଶ୍ୱାସ କରିବ ମା, ନ ଦେଖି।